ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ପି ତାରା ବାରିକ ବ୍ଲଗ୍କୁ welcome କରୁଛି। ତ ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି, ଦେହ ଟିକେ ଭଲ ନଥିଲା। ତ ଆଜି ଟିକେ ଦେହ ଭଲ ଲାଗୁଛି, ତ ସକାଳୁ ସକାଳୁ ଉଠିକି ଆଜି ଗାଧୁଆ ପାଧୁଆ ସାରିକି ଆଜି ଗୋଟେ ଶାଢ଼ୀ ଥିଲା, ପିନ୍ଧି ପକାଉଛି। ବହୁତ ପୁରୁଣା ଡିଜାଇନର ଶାଢ଼ୀ। ଆଉ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏ ଶାଢ଼ୀଟା ବହୁତ ଦିନ ହେଲାଣି କିଣା ହେଇକି ଥିଲା, କେହି ୟୁଜ୍ କରିନଥିଲା, ତ ମୁଁ ଆଜି ପିନ୍ଧି ପକେଇଛି। ତାରା ଏଠି ଶୋଇଛି, ସେ ଉଠି ପଡ଼ିବ। ଯାଉଛି କ'ଣ ଟିକେ ଖାଇନିଏ। କଙ୍କଡ଼ା ଖାଇନୁ? ଖାଇସାରିଲୁଣି ସବୁ? କଙ୍କଡ଼ା ଆଳୁ କଷା ଆଉ କଙ୍କଡ଼ା ଛେଚା। ଗଲା କାଳୁଣି ଆଗେ ଆଗେ କଙ୍କଡ଼ା ସବୁ ଖାଇଗଲାଣି। ଆଳୁ ରଖିଦେଇଛି। ଆଳୁ କିଏ ଖାଇବ?
ଆଳୁ ତୁ ଖାଇବୁ।
ହୁଁ।
ଚଲେଇବା, ଚଲେଇବା, ଚଲେଇବା। ଗଲା କୁଆଡ଼େ? ଗଲା କୁଆଡ଼େ? ଯିବୁ ଠାକୁର ଦାଣ୍ଡକୁ ଯିବୁ, ଆସିବୁ ସେଇଠୁ। ଯିବୁ ନା?
ହୁଁ, ହାଦା ବନେଇଥିଲା ଦିନ। ତାରା ଏଠି ସଜ ହେଉଛି। ଆଜି ତାରାର ଗୋଟେ ସର୍ଟ ଭିଡ଼ିଓ ହେବ। ତାରା ଫୁଲ୍ ମେକଅପ୍ ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଉଠି ପଡ଼ିଲାଣି, ସଜେଇ ଦେବନି, ଉଠି ପଡ଼ିଲାଣି। ତାକୁ ଟିକେ ଶୋଇ ଦେଇକି ଭିଡ଼ିଓ କରିବି। ଭିଡ଼ିଓ କରିକି ଆପଣମାନେ ଦେଖିବେ ତାରା ଆଜି କ'ଣ ସଜ ହେଉଛି। ତାରାର ଅଧେ ଲୁକ୍ କମ୍ପ୍ଲିଟ୍ ହେଇଛି। ପଦୁଣୀ ଉଠି ପଡ଼ିଲା। ଏପଟେ ଆଖି କଳା ଲଗାଉଥିଲି, କେମିତି କ'ଣ କରିଦେଇଛି ଉଠୁଣି। ଫାଇନାଲି ତାରାର ଲୁକ୍ ଏବେ କମ୍ପ୍ଲିଟ୍। ତାରା ଶୋଇଥିଲା ତ ସଜ ହେଇଥିଲା, ଏବେ ଉଠି ପଡ଼ିଲା। ଉଠିକି ତାର ଭିଡ଼ିଓ ହେଉଛି। ଆଉ କ୍ୟାମେରାକୁ ଟୋଟାଲି ଧ୍ୟାନ ଦେଉନି ବୋଲି ତା ମାଉସୀ ଏଠି ତାକୁ କେତେ ହସଉଛି। ଆଉ ତାରାର ସର୍ଟ ଭିଡ଼ିଓ ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ନିଶ୍ଚୟ କହିବେ। ତାର ସର୍ଟ ଭିଡ଼ିଓ ହେଉଛି ଏବେ। ଖାଉଛୁ ତ ମାଛ ବହୁତ ଲେଟ୍ରେ ଆସିଲା, ସେଥିପାଇଁ ମାଛ ଭଜା ହେଇକି ରହିଛି। ଆଉ ଖାଲି ରସୁଣ କଞ୍ଚା ଲଙ୍କା ଛେଚିକି ମାଛକୁ ଦଳିକି ଖାଇବୁ। ଆଉ ଶୁଖୁଆ ତରକାରୀ ହେଇଛି, ଆଳୁ ଚୋଖା ହେଇଛି। ଆଜି ବାପାର ମୋର ଝିଅର ତିନି ଜଣ ସାଙ୍ଗ ହେଇ ଖାଉଛୁ। ବାପା ଆଜି ଦୋକାନରୁ ବେଣୁଷ ପଳେଇ ଆସିଛନ୍ତି। ବୋଉ ଯାଇକି ପାମ୍ପୁରି ନେଇ ଆସିଛି। ଏଠି ଖଟା ପାଣି ପାମ୍ପୁରି ଖାଇବୁ? ତୁ ତ ତଳେ ଶୋଇ ଦଉଛୁ, ଥଣ୍ଡା ହେଇଯିବୁ। ଖାଇବୁ? ହାତ ପାଖକୁ ପଳେଇଗଲାଣି ପୁରା। ଖାଇବୁ? ଅନଉଛି ଲୋ ବୋଉ। ଖାଇବୁ? ଏଠି ବୋଉ ପିଠା କରିଛି, ତ ପିଠା ଉପରେ ଗାଜର ଆଉ ପିଆଜ ପକେଇକି ପିଠା କରିଛି, ସନ୍ଧ୍ୟାବେଳେ ଖାଉଛୁ। ଗେହ୍ଲା ହେଉଛି, ଝିଅକୁ ଗୀତ ଗାଇକି ଶୋଇ ଦେଉଛି। ଏଠି ତାରାର ସୁନା ମାଉସୀ ତାରାକୁ ଏଠି ଝୁଲାରେ ପୂରେଇକି ଖେଳଉଛି। ସେ କେମିତି ଲଟକିକି ରହିଛି ଦେଖନ୍ତୁ, ଟିକେ ବି କାନ୍ଦୁନି, ଟିକେ ବି କାନ୍ଦୁନି, କିଛି ବି ହଉନି। ତା ମାଉସୀ ଯେମିତି ଯାହା କରୁଛି, ସେ ତାର ଚୁପଚାପ ରହିଛି। ବାପାଙ୍କ ଆସିବା ଲେଟ୍ ହେଲା, ତ ଏଠି ଗେହ୍ଲାର ମୋର ଖାଉଛୁ ଆଉ ମାଛ ତରକାରୀ, ବାଇଗଣ ଚୋଖା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ ନିଶ୍ଚୟ କହିବେ ଭିଡ଼ିଓ କେମିତି ଲାଗୁଛି।